କଳାହାଣ୍ଡି ଜିଲ୍ଲା ସିଡିଏମ୍ଓ କାର୍ଯ୍ୟାଳୟରେ ଏମ୍ ରାଇଟ୍ ଓ ଏଚ୍ଏଲ୍ଏଫ୍ ପିପିଟି ତରଫରୁ ଜିଲ୍ଲା ସ୍ତରୀୟ ଅଭିଜ୍ଞତା ଅଂଶଭାଜନ ଓ ଏମ୍ ରାଇଟ୍ ପ୍ରକଳ୍ପର ରିଭ୍ୟୁ ମିଟିଂରେ କରୋନା ମହାମାରୀ ସମୟରେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଦିନରାତି ଲୋକଙ୍କ ସେବାରେ ନିୟୋଜିତ ଥିବା ଏବଂ କୋଭିଡ ଭ୍ୟାକ୍ସିନ୍ ସମୟରେ ସହଯୋଗକାରୀମାନଙ୍କୁ କରୋନା ଯୋଦ୍ଧାରେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା CDMO Doctor Ranjan Mitra, DPMO Abani Mohapatra, DMRCH Bhabani Shankar Sahu, DVLM Loknath Behera, Doctor Sripati Das Mohapatra, Rajesh Kumar Behera, Jyoti Kumar Rath, Kishore Kumar Pradhan ଏବଂ ପ୍ରତ୍ୟେକ ବ୍ଲକର ବିପିଏମ୍, ପିଏଚ୍ଇଓ, ଏମ୍ଓଆଇସିଙ୍କ ଉପସ୍ଥିତିରେ ଆଶାକର୍ମୀ ସମେତ ଅନ୍ୟାନ୍ୟ ସମାଜସେବୀମାନଙ୍କୁ ସମ୍ମାନିତ କରିଥିବା ବେଳେ ଗୋଲାମୁଣ୍ଡାର ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ମଧ୍ୟ ସମ୍ମାନିତ ହୋଇଛନ୍ତି। ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ସମାଜସେବାକୁ ପେସା ଭାବରେ ନୁହଁ, ନିଶା ଭାବରେ କାର୍ଯ୍ୟ କରିଚାଲିଛନ୍ତି। କେବଳ କରୋନା ମହାମାରୀ ସମୟରେ ନୁହଁ, ସେ ପ୍ରତ୍ୟେକ ଦିନ ଦୁଃଖୀ ଦରିଦ୍ର ଗରିବମାନଙ୍କୁ ସାହାଯ୍ୟ କରିବା, ସହଯୋଗର ହାତ ବଢ଼ାଇବା ପାଇଁ ତାଙ୍କର ଏକ ନିଶା ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।